ମୁଁ ତମକୁ ବି ନା ଧରି ନେଇଛି ମା, ଧରି ନେଇଛି। ଆଉ ତମେ ନେବି ଏଇ ମୋ ଆଖି ପଟି ଖୋଲିଦିଅ ବାବା।
ଇଲୋ ଇଲୋ ମାଲୋ, ସତରେ ତମ ଆଖି ପଟିଟା ମୁଁ ଖୋଲିଦେବି କିଲୋ?
ଏଇ ସାଙ୍ଗ, ଏବେ ହଉଛି ତମ ପାଳି, ତମ ପାଳି। ଆଉ ତମେ ମୋ ପଟିଟା ଶୀଘ୍ର ଖୋଲିଦେବ। ହଁ।
ଏ ବଉଲା, ତମେ ଆଉ କଣ ସତରେ ଲୁଚକାଳି ଖେଳଟା ଖେଳିବନି କିଲୋ?
ଜମାରୁ ଖେଳିବିନି ମୁଁ।
ମିଛ କହୁଛ।
ସତରେ ମତେ ଭାରି କଷ୍ଟ ହଉଛି।
ଏ ବଉଲା।
ହଁ।
ତମକୁ ଯେତିକି କଷ୍ଟ ହଉଛି, ତାଠାରୁ ଦି ଗୁଣ ମତେ କଷ୍ଟ ହଉଛି।
ଇ ମା, ତାହେଲେ ଖୋଲୁନ କାହିଁକି କୁହ ତ?
ଏ ବଉଲା।
କଣ ହେଲା?
ଫୁଲ ବନଟା କେତେ ସୁନ୍ଦର ଦେଖାଯାଉଛି, ଆଉ ତମେ ମନା କରିଦଉଛ କାହିଁକି ଯେ?
ଏ ସଖୀ, ତମେ ସିନା ଏ ସୁନ୍ଦର ଫୁଲ ବନକୁ ଦେଖିପାରୁଛ, ହେଲେ ମୁଁ କଣ ଦେଖିପାରୁଛି ନା? ହଁ।
ଇଲୋ ଇଲୋ ମାଲୋ, ସତରେ?
ହଁ ପରା।
ତମେ ଦେଖିପାରୁନ?
ଜମା ନୁହଁ।
ଆଲୋ, ତମେ ସିନା ଦେଖିପାରୁନ, ମୁଁ ତ ଦେଖିପାରୁଛି ଲୋ।
ସତରେ?
ସତରେ।
ତାହେଲେ କହିଲ, କହିଲ, କହିଲ।
ଏ।
ଆଜି ଏ ଫୁଲ ବନ କେମିତି ଲାଗୁଛି?
କେମିତି ଲାଗୁଛି? ଏ ବଉଲା।
ହଁ।
ଜୁଇ ଯାଇ ମାଲତୀ ନିଆଲେ। ଜୁଇ ଯାଇ ମାଲତୀ ନିଆଲେ, ଫୁଲ ଫୁଟିছে ଭଲି କେ ଭଲି। ଜୁଇ ଯାଇ ମାଲତୀ ନିଆଲେ, ଫୁଲ ଫୁଟିছে ଭଲି କେ ଭଲି। କୁସୁମ ସତାଲି, କୁସୁମ ସତାଲି, କୁସୁମ ସତାଲି, କୁସୁମ ସତାଲି। ଆକାଲି ମାଲୁ ଲୁକାନି ଆତ ତଲେ ତଲେ ଗୋ। ଆସ ଖେଲମା ଲୁଚକାଳି। ଆସ ଖେଲମା ଲୁଚକାଳି, ଫୁଲ ଫୁଟିছে ଭଲି। ଜୁଇ ଯାଇ ମାଲତୀ ନିଆଲେ, ଏ ବଉଲା।
ଉଡ଼ି ବାବା।
ଏ ବଉଲା, ଆଲୋ, ତମେ କଣ ହେଲା ଯେ ତମେ ଏମିତି ହଉଛ ଯେ?
ଏ ସଖୀ, ମତେ ଲାଗୁଛି ଏଇ ଜଙ୍ଗଲରେ ନା କୁକୁର ଛୁଆମାନେ ଅଛନ୍ତି ମ।
ଏ ବଉଲା, ଆଲୋ, ଜଙ୍ଗଲରେ ବାଘ ଭାଲୁ କୁକୁର ନଥିବେ, କଣ ମଣିଷ ଥିବେ କିଲୋ?
ଡର ମାଡୁଛି ମ ମତେ।
ଏ ମକର, ତମେ ଡର ନାଲୋ, ତମ ପାଇଁ ମୁଁ ଅଛି ଲୋ।
ସତରେ ସାଙ୍ଗ? ତାହେଲେ ଶୀଘ୍ର ଖୋଲୁନ ଆଖି ପଟି ମୋର।
ଏ ବଉଲା।
ହଁ।
ଆଲୋ, ସନ୍ଧ୍ୟା ହେବାକୁ ଲାଗିଲାଣି, ଚାଲ ଆମେ ଶୀଘ୍ର ଘରକୁ ପଳେଇ ଯିବା।
ଠିକ ଅଛି ବାବା।
ତମେ ସେପଟକୁ ମୁହଁ କର, ତମ ଆଖି ପଟା ମୁଁ ଖୋଲି ଦଉଛି।
ମଞ୍ଚାସୀନ ଅଗଣିତ ଦର୍ଶକ।
ଏ ବଉଲା, ଏ ହଳଦୀ ଗୋଲାପ ବସନ୍ତ ଲୋ, ଏ ଫୁଲ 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 ଲୋ।
ଆଲୋ ଏ ଫୁଲ, ଆଲୋ ଏ ଜନି ଫୁଲ, ଆଲୋ ଏ କୁମୁଡ଼ା ଫୁଲ, ଆଲୋ ଏ ପାଟ ବେନ୍ଦରା, ତମେ ସୁନ୍ଦରୀ କେ ମୁଇଁ ସୁନ୍ଦରା। ଆରେ ବନ୍ଦର ପାନି ଟଲମଲ, ଆରେ ନଦୀର ପାନି ଝଲମଲ, ଆରେ ମୁଇଁ ତମକେ ପାଇସି ଭଲ। ଆସବ ବାଇଲେ ଜଲଦି ଚାଲ, ନହେଲେ ଘିଚି ଦେବି ତମର ମୁଣ୍ଡର ବାଲ।
ଏ ସଙ୍ଗାତ ବଉଲ ମାନେ, ଆଲୋ ଏ ଫୁଲ ଗୋଲାପ ଫୁଲ, ଆଲୋ ପାଖକୁ ଆସ, ପାଖକୁ ଆସ।
କଣ ହେଲା?
ଆଲୋ ତମକୁ କେତେବେଳରୁ ମୋ ସାଙ୍ଗଟା ଡାକୁଛି, ସଜନୀ ସଙ୍ଗାତ ଫୁଲ ବଉଳ ବୋଲି, ତମେ କଣ ମୋ ସାଙ୍ଗର ଡାକଟାକୁ ଶୁଣି ପାରୁନ କିଲୋ?
ନାଇଁ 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 ମା।
କଣ ହେଲା? ନାଇଁ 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 ମ। ହଉ ହେଲା ହେଲା, ତମେ ମୋ ସାଙ୍ଗର ଡାକଟାକୁ ସିନା ଶୁଣି ପାରିଲନି, ହେଲେ ମୁଁ ତ ତମକୁ ଡାକୁଛି ଲୋ ଫୁଲ।
କଣ ହେଲା କହୁନ?
ଆଲୋ ତମକୁ ନୁହେଁ ମ, ତମ ମଝିରେ ଯିଏ ଠିଆ ହେଇଛି ସୁନ୍ଦରୀ ସଙ୍ଗାତ, ଆଲୋ ତାଙ୍କୁ ଟିକେ ପଠାଇ ଦିଅ।
କାହାକୁ ମ? ତାମାନେ ଆମ ଅପା?
କଣ କହିଲ, ତମ ଅପା? ହଁ, ତମ ଅପାକୁ ଟିକେ କହିଦିଅ ମ। ହେ ସଙ୍ଗାତ, ଆସ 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 ଲୋ। ଏ ସଙ୍ଗାତ ବଉଲ ମିତଡ଼ି ମକର ଲୋ, ଆଲୋ ତମକୁ କେତେବେଳରୁ ଡାକୁଛି, ଏତେ ଶ୍ରଦ୍ଧାରେ ଏତେ ସ୍ନେହରେ ତମେ ଆସିବାରେ ଏତେ ଡେରି କାହିଁକି ଯେ?
ମୁଁ ଶୁଣିଥିଲି ମ, ହେଲେ ମତେ ଲାଗିଲା ଆପଣ ମତେ ନୁହଁ, ଆପଣ ଏ ସୁନ୍ଦରୀ ସାଙ୍ଗମାନଙ୍କୁ ଡାକୁଛନ୍ତି ବୋଲି।
ଆଲୋ ତମ ସୁନ୍ଦରୀ ସାଙ୍ଗମାନଙ୍କୁ ଡାକିଲେ ମୋର କଣ ଲାଭଟା ହବ ଯେ? ଆଲୋ ତମକୁ ଡାକୁଥିଲି, ତମକୁ ଡାକୁଥିଲି।
ସତରେ ନା କଣ ମ?
କଥାଟେ ପଚାରିବି ବୋଲି।
କଣ ପଚାରିବେ ଆପଣ ମତେ?
ହେଲେ ସତ କହିବ?
ନିଶ୍ଚୟ କହିବି।
ସତ କହିବ?
ହଁ।
ଆଚ୍ଛା ତମେ କିଏ, ତମେ କେଉଁ ରାଜ୍ୟର, ଅର୍ଥାତ୍ ତମ ପରିଚୟଟା କଣ କହିପାରିବ?
ମୋ ପରିଚୟ? ଦେଖନ୍ତୁ।
କୁହନ୍ତୁ।
ଯେତେବେଳେ ଆପଣ ଗୋଟେ ଅଜଣା ବ୍ୟକ୍ତି ଆଉ ଆପଣ ମତେ ପରିଚୟ ପଚାରିଲେ, ମୁଁ ଆପଣଙ୍କୁ ମନା କରିବି କେମିତି କୁହ?
ତାହେଲେ କୁହ ନା ତମ ପରିଚୟଟା କଣ?
ତାହେଲେ ଶୁଣ ଶୁଣ ଶୁଣ।
ଆଲୋ କୁହ ନା।
ଏଇ ଦେଖ ନା।
ହଁ ଦେଖି ତ ପାରୁଛି ଲୋ।
ଏଇ ଜୟନ୍ତଗଡ଼ ମ।
ଓ ଜୟନ୍ତଗଡ଼, ତାପରେ କଣ ହେଇଛି କୁହ।
ଏଇ ଜୟନ୍ତଗଡ଼ର ହଉଛି ମୁଁ ରାଜକୁମାରୀ ସଙ୍ଗୀତା।
ହେ ଲା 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 ଲା, ତମେ ଜୟନ୍ତଗଡ଼ ରାଜାଙ୍କ ଝିଅ, ନାମ ତମର ସଙ୍ଗୀତା ଟି?
ହଁ ହଁ।
ଆଚ୍ଛା ତମ ବାପା ମା କିଏ କହିପାରିବ ନାଁଟା କଣ?
ଆଉ ମୋ ପିତା?
କିଏ?
ଆଉ ମୋ ପିତା ହଉଛନ୍ତି ଏଇ ଜୟନ୍ତଗଡ଼ ରାଜା, ନାମ ତାଙ୍କର ଶ୍ରୀ ବୀରସେନ।
ଆଉ ତମ ଜନନୀଙ୍କ ନାମଟା କଣ?
ଆଉ ଗର୍ଭଧାରୀ ମାତା ମୋର ହଉଛନ୍ତି।
କିଏ?
ଗର୍ଭଧାରୀ ମାତା ମୋର ହଉଛନ୍ତି, ନାମ ତାଙ୍କରି ଅଟଇ ସୁଶୀଲା।
ଓ ଏଥର ମୁଁ ବୁଝିଗଲି ସାଙ୍ଗ, ତମେ ଜୟନ୍ତ ରାଜ୍ୟ ରାଜା ଶ୍ରୀ ବୀରସେନ ଏବଂ ମହାରାଣୀ ସୁଶୀଲାଙ୍କ ଏକମାତ୍ର ଅଳିଅଳ ଦୁହିତା, ନାମ ତୁମ୍ଭର ସଙ୍ଗୀତା। ଆଚ୍ଛା ତମ ପରିଚୟଟା ତମେ ଦେଇ ସାରିଛ, ମୋ ପରିଚୟଟା ତମେ କଣ ଶୁଣିବନି?
ଆପଣଙ୍କ ପରିଚୟ?
ହଁ।
ଆରେ କୁହନ୍ତୁ ନା ବାବା।
ଏଇ ଦେଖ ଦେଖ ଦେଖ, ନିକଟ କର୍ଣ୍ଣାଟକ ସାମ୍ରାଜ୍ୟ, ମୁଁ ରାଜା ମହେନ୍ଦ୍ର ପ୍ରତାପଙ୍କ ଅତି ପ୍ରିୟ ସାନ ଭାଇ, ନାମ ମୋର ଶୁଭ ନାମଟା ହଉଛି ବଳବନ୍ତ ଭଡୁଆ।
ଏ ସଙ୍ଗୀତା ଲୋ, ଏଥର ପରିଚୟଟା ଦେଇ ସାରିଛ। ତମେ କଣ ତମ ସାଙ୍ଗମାନଙ୍କ ସହିତ ତମେ ଚାଲିଯିବ ରାଜଉଆସକୁ?
ସତରେ ତ ଏ ବୋଲ, ଆମକୁ ଏଠି ଅନେକ ସମୟ ହେଇଯାଇଛି। ଯିବା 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 ଯିବା।
ହ୍ୟାଲୋ, ହଁ, ଚାଲ ଚାଲ ଯିବା।
ଆସ।
ଏ ସାଙ୍ଗ, ସଙ୍ଗୀତା ଲୋ। ଏ ରାଜକନ୍ୟା ସଙ୍ଗୀତା, ସତରେ ତମେ କଣ ଚାଲି ଯାଉଥିଲ ରାଜଉଆସକୁ?
ସତରେ ଯାଉଥିଲି ମୁଁ।
ଆଲୋ, ତମେ ଯଦି ଯିବ ତାହେଲେ ମୁଁ ଭାବିଥିବା ଗୋପନ କଥାଟା କହିପାରିବିନି।
ଇ ମା, ଆପଣ ପୁଣି ମତେ କଣ କହିବେ ଏଇ ଗୋପନ କଥାଟା?
ଆଲୋ, ଗୋଟାଏ ଯୁବକ ଯେମିତି ଯୁବତୀ ଠାରେ ପ୍ରଥମ କଥାଟା କହିଥାଏ, ସେଇ କଥାଟା ମ।
ସତରେ ନା କଣ ମ?
ହଁ।
ଆରେ ଶୀଘ୍ର କଣ କହିଲି?
ଆଚ୍ଛା, କହିଲେ ଶୁଣିଲେ ତମେ ରାଗିଯିବନି ତ?
ଆଉ ରାଗିବି କାହିଁକି କୁହ ତ? ଜମା ରାଗିବିନି।
ତମକୁ ଭଲ ପା
ଏଇ! କଣ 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 କଣ? ମତେ ପୁଣି ଭଲ ପାଉଛ? ହଁ?
ଆଲୋ, ଭଲ ପାଏ ବୋଲି କହିଦେଲେ ବୋଲେ କେମିତି ରାଗି ଯାଉଛି କାହିଁକି ମ?
ଆଉ ରାଗିବିନି?
ହେ ଆଲୋ, ଶୁଣ ଶୁଣ ଶୁଣ, ତମକୁ ଭଲ ପାଏ। ଆଲୋ, ରାଗ ନାମ, ଶୁଣ ଶୁଣ, କଥାଟା କଣ? ତମକୁ ଭଲ ପାଏ, ତମକୁ ଭଲ ପାଏ। ତମକୁ ଭଲ ପାଏ, ତମକୁ ଭଲ ପାଏ। ସକାଳୁ ସକାଳୁ ଦେଖିଦେଲା ବେଲୁ, ସକାଳୁ ସକାଳୁ ଦେଖିଦେଲା ବେଲୁ, ଛାତିରେ ମହୁ କୁହାଏ। ତମକୁ ଭଲ ପାଏ, ତମକୁ ଭଲ ପାଏ, ତମକୁ ଭଲ ପାଏ। ମାରାଣ, ତମକୁ ମୁଁ ବହୁତ ଭଲ ପାଏ। ଏ ରାଜକନ୍ୟା ସଙ୍ଗୀତା, ତମକୁ ମୁଁ ଭଲ ପାଏ, ସତରେ ଭଲ ପାଏ। ଯୋଗ୍ୟତା ଅନୁସାରେ ତମେ ରାଜା ଝିଅ ଆଉ ମୁଁ ରାଜା ପୁଅ। ଆଲୋ, ଆସ ବନ୍ଧି ଦେବା ପ୍ରେମର ବନ୍ଧନଟା।
କଣ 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 କଣ? ସତରେ ତ ଯୋଗ୍ୟତା ଅନୁସାରେ ତମେ ଗୋଟିଏ ରାଜା ପୁଅ ନାଇଁ?
ହଁ ତ।
ବା, ଆଉ ଏମିତିରେ ମୁଁ ମଧ୍ୟ ଗୋଟିଏ ରାଜା ଝିଅ।
ତମେ ଠିକ ବୁଝିଲ ସଙ୍ଗୀତା।
ସତରେ ତ? ତା ମାନେ ତମେ ରାଜା ପୁଅ ବୋଲି, ତମେ ରାଜା ପୁଅ ବୋଲି ମୁଁ କଣ ଏମିତି କୁକୁରକୁ ପ୍ରେମ କରିବି?
ହଁ ତ।
ହଁ।
ସଙ୍ଗୀତା, ମୋ ରାଜା ପୁଅ ବଳବନ୍ତ ବଳୁଆ। ଆଲୋ, ଭଲ ପାଏ ବୋଲି ଟିକେ କହିଦେଲା ବେଳକୁ ତମେ ମତେ କୁକୁର ସମ୍ବୋଧନ କରୁଛ।
କଣ ବାଧି ଗଲା କି?
ନାଇଁ ମ, ତମକୁ ଭଲ ପାଉଛି ସେତିକି ବାଧିଛି ମତେ। ତମେ ରାଜା ଝିଅ, ମୁଁ ରାଜା ପୁଅ, ବାନ୍ଧି ଦେବା ଆସ ପ୍ରେମ ବନ୍ଧନ। ତମେ ଫୁଲ ଆଉ ମୁଁ ଭ୍ରମର, ଏଇ ତ ଆମର ପ୍ରେମ ମିଳନ। ତମେ ରାଜା ଝିଅ, ମୁଁ ରାଜା ପୁଅ, ବାନ୍ଧି ଦେବା ଆସ ପ୍ରେମ ବନ୍ଧନ। ତୁମେ ଫୁଲ ଆଉ ମୁଁ ଭ୍ରମର, ଏଇ ତ ଆମର ପ୍ରେମ ମିଳନ। ସକାଳୁ ସକାଳୁ ଦେଖିଦେଲା ବେଲୁ, ଏ ସକାଳୁ ସକାଳୁ ଦେଖିଦେଲା ବେଲୁ, ଛାତିରେ ମହୁ ହାଏ। ମାରାଣ, ତମକୁ ଭଲ ପାଏ, ତମକୁ ଭଲ ପାଏ।
ତମକୁ ଭଲ ପାଏ ସତରେ, ତମେ ନହେଲେ ମରିଯିବି ଲୋ। ତମକୁ ଭଲ, ଆରେ ତମକୁ ସତରେ ମୁଁ ଭଲ ପାଉଛି। ଏ ପାଖକୁ ଟିକେ ଆସ। ସଙ୍ଗୀ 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 ଲୋ, ଏ ସଙ୍ଗୀତା, ଆଲୋ ମୁହଁ ଟିକେ ଦେଖେଇ ଦିଅ। ଆଲୋ ହେ ସଙ୍ଗୀତା, ତମେ ମତେ ଠକି ଚାଲିଛ ସଙ୍ଗୀତା। ହେ ଏଇ ଶୁଣ, ତମେ ମୋ ପ୍ରେମରେ ରାଜି ନା ନୁହଁ? ଶେଷ ଥର ପାଇଁ ପଚାରୁଛି, ତମେ ସତ କୁହ।
ବାରମ୍ବାର କହିଲେ ମଧ୍ୟ ମୋର ଗୋଟିଏ ଉତ୍ତର ରହିବ।
କଣ ସେଇ ଉତ୍ତରଟା?
ଆଉ ସେ ଉତ୍ତର ହେଲା, ମୁଁ ତମ କଥାରେ କେବେ ବି ରାଜି ହେବିନି।
ହେଇ, ତମେ ଯଦି ରାଜି ହବନି ତାହେଲେ ମୁଁ ବଳବନ୍ତ କଣ କରିବି ଜାଣିଛ?
କଣ କରିବ ମ?
ଆଲୋ ତମ ଚାରି ଜଣ ସୁନ୍ଦରୀ ସଙ୍ଗାତକୁ ଗଛରେ ବାନ୍ଧି ଦେବି।
ମୁଁ ଥିବା ପର୍ଯ୍ୟନ୍ତ ଏଇ ମୋ ସାଙ୍ଗମାନଙ୍କର କିଛି ବି ହବନି କହୁଛି।
ଅନଳେ ପଛକେ ପଡୁ ମୋର ପିଣ୍ଡ, ଚାହେଁ ତୋର ପ୍ରୀତି ବନ୍ଧନ। ଅନଳେ ପଛକେ ପଡୁ ମୋର ପିଣ୍ଡ, ଚାହେଁ ତୋର ପ୍ରୀତି ବନ୍ଧନ। ପ୍ରେମ ପାଇଁ ପ୍ରାଣ ଯାଉ ପଛେ ମୋର, ମାନିବିନି ଚାଟୁ ବଚନ, ମାନିବିନି ଲୋ। ନାରୀ ହୋଇ ଯଦି କରିବୁ ନିରାଶ, ଅବଶ୍ୟ ଲଭିବୁ ପୁଂସ ହତ୍ୟା ଦୋଷ। ନାରୀ ହୋଇ ଯଦି କରିବୁ ନିରାଶ, ଅବଶ୍ୟ ଲଭିବୁ ପୁଂସ ହତ୍ୟା ଦୋଷ। ତୋଠାରେ ନ ସଖୀ ଦେଇ ଅଛି ବିକି ଏ ଧନ ଜୀବନ ଯୌବନ। ପ୍ରେମ ପାଇଁ ପ୍ରାଣ ଯାଉ ପଛେ ମୋର, ମାନିବିନି ଚାଟୁ ବଚନ, ମାନିବିନି ଲୋ। ସତ କୁହ, ତମେ ରାଣୀ ହବ ଲୋ? ଆସ ଆସ, ପାଟ ରାଣୀ ହବ।
ଏ ମୂର୍ଖ, ଗୋଟିଏ ରାଜକନ୍ୟାକୁ ଧନ ସମ୍ପତ୍ତି ରାଜ୍ୟର ଲୋଭ ଦେଖାଉଛୁ, ଲଜ୍ଜା ଲାଗିବା କଥା।
ତାହେଲେ ତମେ ରାଜି ନୁହଁ?
ନା।
ତାହେଲେ ଦେଖ, ଏଇ ତମ ଚାରି ଜଣ ସୁନ୍ଦରୀ ସାଙ୍ଗକୁ ମୁଁ କେମିତି
ରକ୍ଷା କର! କିଏ କୋଉଠି ଅଛ? ଆମକୁ ରକ୍ଷା କର! ରକ୍ଷା କର!
ଆବେ ୟା, ଖାଇବୁ ତିନ ସୋଲା ଲିଆ। ହଏ ଗୋ, ହଏ ଗୋ।
ଆଗୋ, ଏ ଅଜା, ଆମକେ ଟିକେ ଖୋଲି ଦିଅ ଗୋ।
ହଁ, ଖୋଲି ଦିଅ ଗୋ ବୋଲଛ।
ଓଏ।
ହଏ ହଏ। ସେନାପତି ପକାଲା ତାଲା।
ହଁ ଗୋ।
ରାଜକୁମାରୀକେ ବେଟି ନି ଗଲା। ମୁଇଁ କେ ଦାଁତେ ଖୋଲବି ତାଲା।
ଏ ଅଜା।
ହଁ, କାଁଟା?
ଏତାର ଲାଗି ତ ଖୋଲି ଦିଅ ଗୋ।
ଯେ ଖୋଲି ଦେଲେ ତମେ କାଣା ଦେବ ଗୋ?
ଏ ଅଜା, ଏ ନନୀକେ ଦେମୁ ଗୋ।
ହେ ନନୀକେ ଦେବ? ହେ ନନୀକେ ଦେବ? ଏ ବୁଆ। ଆରେ ଗୋଟେ କେ ନାଇଁ ସେ ଦୁଇଟା ନାଇଁ ସେ ଚାର ଚାରଟା ମାଇଝି। ଆରେ ଗୋଟେ କେ ନାଇଁ ସେ ଦୁଇଟା ନାଇଁ ସେ ଚାର ଚାରଟା ମାଇଝି। ଦେଖି କରି ମୋର ଜ୍ଞାନ ଗଲା ନ ହଜି। କେନେ ମିଲୁଛେ ବେଲେ ଘିନ୍ତି ଗୋଟେ କେଜି ବୋଲଛେ। ହେ ନନୀ, ହେ ନନୀ, କେଜେ ଦିଅ ଗୋ। ଆରେ ଲେସୁନ ପତ୍ର ଠିଆ ଠିଆ, ଆରେ ଉଇଲି ପତ୍ର ଠିଆ, ଚାର ଚାରଟା ମାଇଝିକେ ମୁଇଁ କେନ୍ତା ହେସି ଠିଆ।
ଏ ଅଜା, ଗୋଟେ ବିହା ହେଲେ ତିନିଟା ଫ୍ରି ଗୋ।
ସତ କହୁଛ?
ହଏ, ହେଲେ ଖୁଲ ଗୋ।
ତାହେଲେ ମୁଁ ଖୋଲୁଛି।
ଆସ ଗୋ।
ମକେ କେ ଢେକଲା ଗାଡ଼ି ବୋଲୁଛ? ଏବେ ଚାବି ଲଗେଇଲେ ଷ୍ଟାର୍ଟ ହେବା। ହେ ଗୋ, ଏ ନନୀ, ଏ ନନୀ, ହେ ଗୋ। ହେ ଗୋ, ତମର ନା କାଣା ଗୋ? ହେ ଗୋ, ଏ ଝଲପା। ହେ ଗୋ, ମକେ ଲାଜ ନାଇଁ କର, ତମର ଦେଢ଼ ଶ୍ୱଶୁର ନାଇଁ ସେ।
ହେ ଗୋ, ଏ ଅଜା।
ହଁ?
ଆଗ ତମର ନାଁ କୁହ ଗୋ, ତାପରେ ଆମେ କହିମୁ ହେଲା।
ସବ୍ ଜାନିଛେ। ତାହେଲେ ମୁଁ କହୁଛି।
ହଁ।
ସଜନୀ, କାଣା ହେଇଗଲା? କାଣା ହେଇଗଲା? ସଜନୀ, କାଣା ହେଇଗଲା? କାଣା ହେଇଗଲା? ପହଲା ପହଲା ଦେଖୁଥିଲି ଯେ ଲାଜ ହେଉଥିଲୁ, ଲାଜ ହେଉଥିଲୁ। ସାଙ୍ଗସରି ହେଲେ ଦିଲ ହସି ଦେଉଥିଲୁ, ହସି ଦେଉଥିଲୁ। ଲାଜ କରି ଏକଲା ଶାଢ଼ୀ ଗୋଟେ ଇଗ୍ନୋର ମାରଲା। କେତେ କଲ୍ କଲେ, ମେସେଜ କଲେ, ରିପ୍ଲାଇ ନାଇଁ ଦେଲା। କାଣା ହେଇଗଲା ସଜନୀ, କାଣା ହେଇଗଲା? କାଣା ହେଇଗଲା ସଜନୀ, କାଣା ହେଇଗଲା? ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଷୁଥାଇ, ଚାଟିଂ କରି କରି ବାଉରି କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଷୁଥାଇ, ଚାଟିଂ କରି କରି ବାଉରି କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। କେତେ କରି ଚାଟିଂ କରବି ତୋତେ ନୂଆ ଦିଲବାଲା। ମୋର ସବୁ ଥିଲା ଲାଡ଼ ଗେଲ ସବୁ କିଏ ନେଇଗଲା? କାଣା ହେଇଗଲା ସଜନୀ, କାଣା ହେଇଗଲା? କାଣା ହେଇଗଲା ସଜନୀ, କାଣା ହେଇଗଲା? କାଣା ହେଇଗଲା ସଜନୀ, କାଣା ହେଇଗଲା?
ଏକ ନମ୍ବର କୁଟୁଛ ହେ ଗୋ।
ହଁ ଗୋ।
ହେ ଗୋ, ତମର ନା କେନା ଗୋ?
ଏ ଅଜା, ଆଗଲି ତମର ଗାଁ ନା ଆଉ ତମର ନା କୁହ ଗୋ।
ଓ, ମୋର ଗାଁ ନା ମୋର ନା କହିବି?
ହଏ।
ଆରେ ଦେଖ, ଆକାଶେ ଉଲ୍ଲା ଗୁଡି, ଆରେ ବର୍ଷା ମାସର ଘଡ ଘଡି। ଦେଖ, ଆକାଶେ ଉଲ୍ଲା ଗୁଡି, ବର୍ଷା ମାସର ଘଡ ଘଡି, ଧରତି ବୁନାଇ ଦେବି। ବାହାନା କଳା କୁମୁଡ଼ି, ଆଇବୁ ଧନ ବର୍ଷା ମଡି, ଆଇବୁ ବର୍ଷା ମଡି, ଖିଲେଇ ଦେବି କୁକୁରା ମଡି। ବାହାନା କଳା କୁମୁଡ଼ି, ଆଇବୁ ଧନ ବର୍ଷା ମଡି, ଆଇବୁ ବର୍ଷା ମଡି, ଖିଲେଇ ଦେବି କୁକୁରା ମଡି। ଜାଗି ଝିଣ୍ଟି ଝିଣ୍ଟା କହିଦେଲି ମୋର ଗାନା, ଜାଗି ଝିଣ୍ଟି ଝିଣ୍ଟା କହିଦେଲି ମୋର ଗାନା। ହଏ ଗୋ, ହଏ ଗୋ।
ହଁ।
ହେ ଗୋ, ତମର ନା କେନା ଗୋ?
ଏ ଅଜା। ଏ ଅଜା।
ହଁ।
ଆମକୁ ଛାଡ଼ିଦିଅ, ଆମେ ଘରକୁ ଚାଲିଯିବୁ।
ହଁ, ତମକୁ ଛାଡ଼ିଦେବି?
ହଁ।
ତାହେଲେ ମୁଁ ଗୋଟିଏ କଥା କହିବାକୁ ଯାଉଛି।
କି କଥା ଯେ?
ହେ ଗୋ।
ହଁ।
ତମର ନା କେନା ଗୋ?
ଏ ଅଜା, ଆମେ ପରା ଆମ ନାଁ କହିଦେଲି, ତା ନାଁ ହେଲା ମନ୍ଦାର।
ହଁ, ତମ ନା ମନ୍ଦାର।
ତା ନାଁ ମନ୍ଦାର।
ଓ, ତା ନା?
ହଁ।
ଏ ୟାର ନା ମନ୍ଦାର?
ହଁ।
ଇଏ ତୋର ହରକତ ଜବାନୀ ଦେଖି, ଆରେ ରେ ସର୍ତ୍ତା ଭାବି ଭାବି ମୋର ତ ଜିନା ହରାମ ହେଇଗଲା। ଇଏ ତୋର ବ୍ୟୁଟିଫୁଲ ଚେହେରା ରେ ସଜନୀ, ମତେ ନଟି ବୟ ବନେଇ ଦେଲା, ମତେ ନଟି ବୟ ବନେଇ ଦେଲା। ଏ ତୋର ହରକତ ଜବାନୀ ଦେଖି, ଏ ସର୍ତ୍ତା ଭାବି ଭାବି, ହରକତ ଜବାନୀ ଦେଖି, ସର୍ତ୍ତା ଭାବି ଭାବି ମତେ ଜିନା ହରାମ ହେଇଗଲା। ଇଏ ତୋର ବ୍ୟୁଟିଫୁଲ ଚେହେରା ରେ ସଜନୀ, ମତେ ନଟି ବୟ ବନେଇ ଦେଲା, ମତେ ନଟି ବୟ ବନେଇ ଦେଲା, ମତେ ନଟି ବୟ ବନେଇ ଦେଲା, ମତେ ନଟି ବୟ, ମତେ ନଟି ବୟ, ମତେ ନଟି ବୟ ବନେଇ ଦେଲା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे ପ୍ରଭୁ,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ,
ଏ ସରୁ ତୋର ବୁଆକେ ବଲବି ବଡୁ ମଗେ ଖୋଇ ଦେ ରେ ସରୁ। ଖାଲି ଦାଁତକେ ଗିରି ଦେବେ ରେ। ମୁଇଁ ଖରାପ କରିଛେ।
ନାଇଁ ଚକି ହୋ।
ପୁରା ସେ ମାସ ଖୋଲି ଦେବା। ଏ ଅର୍ଗାନ ବାଲା କ୍ଷିତି ମଗା ଜରେ ଖୋଲି ଦେ। ଏ ମ୍ୟାନେଜର ଆଜ୍ଞା, ମା ଚିନ୍ତା କରୁଛେ, ଖୋଲି ଦେ। ଏ କଳାହାଣ୍ଡି ୟୁଟ୍ୟୁବ ଚ୍ୟାନେଲ ମଗା ଟିକେ ଖୋଲି ଦିଅ ତ ସବସ୍କ୍ରାଇବ କରବି। ହଁ, ସରୁ ତୋର ବୁଆକେ ବଲବି ବଡୁ। ହଁ। ଆରେ ହେଲା ହେଲା ହେଲା, ଆରେ ଯିଏ ଧର୍ମ କଲା ସିଏ ମଲା। ଆଜିକାଲି ଧର୍ମର କିଛି ଲାଭ ନାହିଁ। ହେଲା ହେଲା ହେଲା, ଯିଏ ଧର୍ମ କଲା ସିଏ ମଲା। ଆରେ ଘୋର କଲି ଯୁଗ ଆଇଲା, ଏଇଟା କିଏ ମାନୁছে କାହାକେ? ଆରେ ଘୋର କଲି ଯୁଗ ଆଇଲା, ଏଇଟା କିଏ ମାନୁছে କାହାକେ? ମକା ଭିଆଇପି ବୋଲଥିଲା, ଉଲ୍ଟିଆ ଲଗେଇଦେଲା ଫାଶୀ ବୋଲ। ଆରେ ଛି ଛି ଛି। ଆରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆରେ ପିଲା ବସା କଲା ଲେଣ୍ଟର ଘରେ, ଆର ବୁଢା ବସା କଲା ଝିକର ଘରେ। ଛି ଛି ଛି। ଆରେ ରାଧେ କୃଷ୍ଣ ରାଧେ ରାଧେ, ନିଜର ଲୋକ ଯଦି ଦୁଃଖ ଦେବ ବେଲେ ମକେ ବେଶୀ ବାଧେ। ମୁଇଁ କେନେ କାହ୍ନାକେ ଟିକେ ଡାକମି ବୋଲଛି। ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ମୋର ପ୍ରିୟା ସାଙ୍ଗେ ମୋର ଜାନୁ ସାଙ୍ଗେ ମୋର ପ୍ରିୟା ସାଙ୍ଗେ ମୋର ମୁଲାକାତ କରେ ଦେ। ବଂଶୀ ବାଲେ କହ୍ନୈୟା ମୋରେ।
କଥା ନାଇଁ ବୁଝୁଛେ। ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ଜିଉଛେ, କେନ୍ତା ରହୁଛେ। ମତେ କରିଦେ, କରିଦେ, କରିଦେ ଗୋଟେ ଚମତ୍କାର। ବଂଶୀ ବାଲେ କହ୍ନେୟା ମୋରେ, ମୋର ପ୍ରିୟ ସାଙ୍ଗେ, ମୋର ଜାନୁ ସାଙ୍ଗେ, ମୋର ପ୍ରିୟ ସାଙ୍ଗେ ମୋର ମୁଲାକାତ କରିଦେ।
ଅଷ୍ଟରତ୍ନ ବେଶ ସାଜି ସାରଙ୍ଗ ତରଙ୍ଗ, ମୃଗୟା ବିନୋଦେ ବୀର ହୋଇଲେ ବାହାର। ଅଷ୍ଟରତ୍ନ ବେଶ ସାଜି ସାରଙ୍ଗ ତରଙ୍ଗ, ମୃଗୟା ବିନୋଦେ ବୀର ହୋଇଲେ ବାହାର। କି ସୁନ୍ଦର ହେ ବଦନ ତାଙ୍କର। ବାମ ହସ୍ତେ ଧନୁ ଧରି ଡାହାଣରେ ତୀର, ପ୍ରବେଶ ହୋଇଲେ ବୀର ଅରଣ୍ୟ ମଧ୍ୟର। ବାମ ହସ୍ତେ ଧନୁ ଧରି ଡାହାଣରେ ତୀର, ପ୍ରବେଶ ହୋଇଲେ ବୀର ଅରଣ୍ୟ ମଧ୍ୟର। କି ସୁନ୍ଦର ହେ ହସ ବଦନ ତାଙ୍କର। ଅନାଇ ଦେଖଇ ବୀର ମୃଗ ଗୋଟି ଦଳ, ନ ମିଳିଲେ ନିହତର ଫେରି ମନେ ଗୃହ। ଅନାଇ ଦେଖଇ ବୀର ମୃଗ ଗୋଟି ଦଳ, ନ ମିଳିଲେ ନିହତର ଫେରି ମନେ ଗୃହ। କି କରି ମୁହେ ମନେ ମନେ କରଇ ବିଚାର।
ଅନୁଜ।
ବଡ ଭାଇ।
ଏଇ ନିଘଞ୍ଚ କାନନେ କେତେ ପାହାଡ଼ ପର୍ବତ ଦୌଡ଼ି ଦୌଡ଼ି ଆମ ଦୁଇ ଭାଇର ପଥ ହାଲିଆ ହେଲାନି ଭାଇ। ହେଲେ ଅନୁଜ।
ବଡ ଭାଇ।
ଆମ ଦୁହିଁଙ୍କୁ ନ ଦେଖା ଦେଲା ମୃଗୟା, କଣ କରିବାରେ ଭାଇ?
ହେ ଜ୍ୟେଷ୍ଠ ଭ୍ରାତା।
ଅନୁଜ।
ଏଇ ନିଘଞ୍ଚ କାନନ ମଧ୍ୟ ପଥଶ୍ରମ ପାଇ ମୋ ଆଗକୁ ଯାଇପାରୁନି ବଡ ଭାଇ।
ହଁ ଭାଇ।
କାହିଁକି ନା ତୃଷାରେ ତଣ୍ଟି ମୋର ଶୁଖି ଯାଉଅଛି। ହେ ଜ୍ୟେଷ୍ଠ ଭ୍ରାତା, ଏଇ ଦେଖ, ସମ୍ମୁଖରେ ଅଛି ଏକ ପାଦପ। ଏଇ ପାଦପ ମୂଳରେ ଆମେ କିଛି କ୍ଷଣ ବିଶ୍ରାମ କରିବା।
ଠିକ ଅଛି ଭାଇ।
ରକ୍ଷା କର, ରକ୍ଷା କର! କିଏ କୋଉଠି ଅଛ? ଆମକୁ ରକ୍ଷା କର, ରକ୍ଷା କର, କର, ରକ୍ଷା କର, ରକ୍ଷା କର! କିଏ କୋଉଠି ଅଛ? ଆମକୁ ରକ୍ଷା କର, ରକ୍ଷା କର, କର, ରକ୍ଷା କର।
ରକ୍ଷା କର! କିଏ କୋଉଠି ଅଛ, ଆମକୁ ରକ୍ଷା କର! ରକ୍ଷା କର, ରକ୍ଷା କର!
ହେ ଜ୍ୟେଷ୍ଠ ଭ୍ରାତା, ଆପଣ ଶୁଣି ପାରୁଛନ୍ତି ତ? ଏ ନିଘଞ୍ଚ କାନନ ମଧ୍ୟେ କେବଳ ଶୁଣାଯାଏ ଜଣେ ନାରୀର କଣ୍ଠସ୍ୱର, ବାରମ୍ବାର ଶୁଣାଯାଏ ରକ୍ଷା କର, ରକ୍ଷା କର ବୋଲି। ହେ ଜ୍ୟେଷ୍ଠ ଭ୍ରାତା, ଏଠି ବିଳମ୍ବ ନ କରି ଆମେ ଦୁହେଁ ଛୁଟି ଯିବା ସେଇ ନିଘଞ୍ଚ କାନନ, ଆଉ ଦେଖିବା ଘଟଣାଟି ଘଟିଛି କଣ।
ତାହେଲେ ଠିକ ଅଛି ଭାଇ।
ରକ୍ଷା କର! ରକ୍ଷା କର! କିଏ କୋଉଠି ଅଛ, ଆମକୁ ରକ୍ଷା କର! ରକ୍ଷା କର! ରକ୍ଷା କର! ରକ୍ଷା କର! କିଏ କୋଉଠି ଅଛ, ଆମକୁ ରକ୍ଷା କର! ରକ୍ଷା କର!
ରକ୍ଷା।
ଆଲୋ ସଜନୀ ସଙ୍ଗାତ ବଉଲ ମିତଡ଼ି ଫୁଲ, ତମକୁ ମୁଁ ଆଉ କେତେ ଥର କହିବି ଭଲ ପାଏ, ଭଲ ପାଏ, ଭଲ ପାଏ ବୋଲି? ତମେ କାହିଁକି ମତେ ମନା କରିଦଉଛ? ମୁଁ ତ କିଛି ବୁଝିପାରୁନି। ଏ ସଙ୍ଗାତ ବଉଲ, ଏ ଜଙ୍ଗଲ ଭିତରେ ମତେ ବୃଥାରେ କାହିଁକି ହଇରାଣ କରୁଛ? ଆସ, ମୁଁ ତମ ସତୀତ୍ୟଟା ନଷ୍ଟ କରିବିନି। ଏଇ ପାଖ ବନଦୁର୍ଗା ମନ୍ଦିରରୁ ଟୋପାଏ ସିନ୍ଦୁର ଆଣି ତମ ସିନ୍ଥିରେ ମୁଁ ଲଗାଇ ଦେବି ଲୋ। ତମେ ମୋ ସ୍ତ୍ରୀ ଆଉ ମୁଁ ହେଇଯିବି ତୁମ୍ଭ ପ୍ରାଣ ବାନ୍ଧବ। ଏ ସତରେ ତମେ ମୋ ପାଖରେ ଅଛ? ଆସ, ଆସ ଲୋ, ଲୁଚକାଳି ଖେଳଟା ଖେଳିବା, ତାପରେ ଆମେ ଚାଲିଯିବା ଘରକୁ। ଏଇ ଦେଖ, ମୁଁ ତମକୁ ଦେଖୁନି। ଆରେ ରୁହ। ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଫୁଲ ବଗିଚାରେ ନିରୋଳା ରାତିରେ, ଫୁଲ ବଗିଚାରେ ନିରୋଳା ରାତିରେ, ଆ ଖେଳିବା, ଆ ଖେଳିବା, ଆ ଖେଳିବା ଲୁଚକାଳି ଲୁଚି ଲୁଚି ରେ। ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ପ୍ରିୟା ରେ। ଆରେ ତମ ଦି ଭାଇକୁ ଲଜ୍ଜା ଲାଗିବା କଥା ରେ। ତମେ ମୋ ଦୁଇ ପୁତୁରା ପିଲା, ମୁଁ ତମ ସାନ କାକାଟି। ଆରେ ଏହାକୁ କଣ କହନ୍ତି? କାକା ପୁତୁରାର ଗୋଟାଏ ଭଲ ସମ୍ପର୍କ। ଆରେ ସେଦିନ ମୁଁ ତମକୁ କହିଥିଲି, ମୋ ଧନରେ, ମୋ ସୁନାରେ, ତମେ ଦୁଇ ଭାଇ ଜଙ୍ଗଲ ଭିତରକୁ ଯାଅ, ବସନ୍ତ ବିହାର ଆଉ ଶିକାର କରିବା ପଡ଼ି। ହେଲେ ତମେ ବସନ୍ତ ବିହାର କରିବା ପରିବର୍ତ୍ତେ ଏଇଠି ଆସି ତମ ସାନ କାକାର ପ୍ରେମଟାକୁ ଭାଙ୍ଗି ଦେବା ପାଇଁ ବସିଛ। ଏ ବଡ ପୁଅ, ସାନ ପୁଅ, ବୟସରେ ତମେ ମୋ ଠାରୁ ଯଥେଷ୍ଟ ସାନ ହେବ, ମୁଁ ତମ ଠାରୁ ବହୁତ ବଡ ହେବି। ତଥାପି ନମସ୍କାର ପୂର୍ବକ ପ୍ରାର୍ଥନା କରୁଛି, ମୋ କଥାଟାକୁ ମାନି ତମେ ଜଙ୍ଗଲ ଭିତରକୁ ଚାଲିଯାଅ ଆନନ୍ଦରେ ବସନ୍ତ ବିହାର କରିବା ପାଇଁ। ଆରେ ଯା, ଆରେ ଯା। କଣ ହେଲା? ତମେ ଯିବ ନାହିଁ?
ଜମାରୁ ଯିବନି।
ଆମେ ତ ଦି ଭାଇ କେବଳ ଆସିଥିଲୁ ଏଇ ନିଘଞ୍ଚ କାନନ ବସନ୍ତ ବିହାର କରିବା ପାଇଁ। ହେଲେ ତମେ?
ହେଲେ?
ତମେ ଏଠିକି କଣ ପାଇଁ ଆସିଥିଲ?
ତମେ ଦି ଭାଇ ଆସିଥିଲ ଶିକାର କରିବା ପାଇଁ। ଆଉ ମୁଁ କୁଆଡେ ଆସିଥିଲି, ଏଇଟା ପ୍ରଶ୍ନ।
ହଁ, ସେଇଟା ପ୍ରଶ୍ନ।
ହେଇ ଶୁଣ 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 ରେ ମା ଛେଉଣ୍ଡ ପିଲା ଦିଟା, ଜନ୍ମ ହେଲା ଖିନି ତମ ମାକୁ ଖାଇଲ। ଆରେ ସେଦିନ ତମ ଆଗରେ ଯେଉଁ କଥାଟା ମୁଁ କହିଥିଲି, ସେ କଥାଟା ସତ୍ୟ ନଥିଲା, ବାସ୍ତବ ନଥିଲା।
କଣ ହେଲା?
ଆରେ ଥିଲା ବଳବନ୍ତର କିଛି ଛଳନା, କିଛି ମିଛ, କିଛି ଅଭିନୟତା। ଆଉ କହିବାକୁ ଗଲେ ସେଦିନର କଥାଟା ଥିଲା ଏ ବଳବନ୍ତ ବଳୁଆର ବଳିଷ୍ଠ ଗୁଟ ଚକ୍ରାନ୍ତ। ତମେ ମୋ ଚକ୍ରାନ୍ତରେ ଫସି ଯାଇଛ। ମୁଁ ତମକୁ କଣ ପାଇଁ ଜଙ୍ଗଲକୁ ଆଣିଛି ଜାଣିଛ?
କଣ ପାଇଁ?
ଏ ତମେ ତମ ବାପା ରାଜା ହବ, ତାପରେ ତମେ ଦି ଭାଇ ରାଜା ହବ, ଏଇଟା ତମର ସ୍ୱପ୍ନ ଥିଲା ନା? ଆରେ ମୁଁ କଣ ଚାକର? ତମକୁ ଆଣିଛି ଜଙ୍ଗଲ ଭିତରକୁ ମାରିବା ପାଇଁ। କଥାଟା ଶୁଣିବା କ୍ଷଣି ଅସ୍ତ୍ରଟା ଉତ୍ତୋଳନ କରୁଛୁ କାହିଁକି? ମୋ ସହିତ କଣ ତୁ ସମର କରିବୁ?
ହଁ, ମୁଁ ସମର କରିବି।
ଏ ଗୋଟାଏ ସର୍ତ୍ତରେ ଯୁଦ୍ଧ ହବ।
କଣ ସେଇ ସର୍ତ୍ତ?
ଆରେ ଯୁଦ୍ଧରେ ହାରିଲେ ମୁଁ ତ ମସ୍ତକ ଛେଦନ କରିବି।
ସମ୍ପୂର୍ଣ୍ଣ ଭାବରେ ତମର ସର୍ତ୍ତରେ ଏକମତ ମୁଁ।
ଆଉ ସାକ୍ଷୀ ରହିବ ଏଇ ତୋର ବଡ ଭାଇଟା। ଏ ମନେ ମନେ ହସୁଛୁ କଣ ପାଇଁ? ତୋ ସାନ ଭାଇ ପରେ ପରେ ତୋ ପାଲିଟା ପଡିବ ଯେ।
ଦେଖିବା, ସମୟ କହିବ।
ଉଠାସ୍ତ୍ର।
ହଁ, ମୁଁ ପ୍ରସ୍ତୁତ ହେଇକି ଅଛି।
ଆ ଯୁଦ୍ଧ କରିବା।
ହଁ, ଯୁଦ୍ଧ କରିବା।
ହେ ନାଇଁ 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 ନାଇଁ, ଅସ୍ତ୍ରଟା ପ୍ରତିରୋଧ କରି ମସ୍ତ ବଡ ଭୁଲଟା କରିଦେଇଛୁ।
ଆରେ ତମ ଦି ଭାଇକୁ ହତ୍ୟା ନ କଲା ପର୍ଯ୍ୟନ୍ତ ଏ ଜଙ୍ଗଲ ଛାଡି ମୁଁ କୁଆଡେ ଯିବି ନାହିଁ। ଚାଉଳ ଉପରେ ପାନ ପତର, ଆରେ ପତର ଉପରେ ଗୁଆ। ଆଉ ମୁଁ ହଉଛି ଏ ନାଟକର ଅସଲ ଖଳନାୟକ ବଳବନ୍ତ ବଳୁଆ। ଆଉ ଗୋଟାଏ କଥା ମନେ ରଖ, ଏ ଜଙ୍ଗଲର ମହାବଳ ବାଘ ମୁଁ ବଳବନ୍ତ ବଳୁଆ। ଝୁକେଗା ନାହିଁ ସାଲା।
ହେ ବନ୍ଧୁ, ଆପଣ ଦି ଜଣ ଠିକ ସମୟରେ ଆସିକି ଏଇ ମୋ ଜୀବନ ଆଉ ଜୀବନ ସହିତ ଏଇ ମୋ ସତୀତ୍ୱକୁ ମଧ୍ୟ ଉଦ୍ଧାର କରିଛନ୍ତି। ସତରେ ବନ୍ଧୁ, ଆପଣଙ୍କ ଋଣ ମୁଁ କେମିତି ସୁଝିବି ଜମାରୁ ବୁଝିପାରୁନି। ଏଇ ଯଦି ଆପଣଙ୍କ ପରି ମଣିଷ ପୃଥିବୀରେ ଥିବେ ନା, ସତ କହୁଛି, ଆମ ଝିଅମାନଙ୍କର ଜମାରୁ ଅସୁବିଧା ହବନି ମ।
ନାଇଁ ମ, ତମେ ସେମିତି ନ କୁହ। ଦେଖ, ଏହା ତ ଆମ କ୍ଷତ୍ରିୟ କୁଲର ଧର୍ମ, ଜଣେ ବିପଦ ପଡିଥିବା ମଣିଷକୁ ଉଦ୍ଧାର କରିବା।
ସତରେ ବନ୍ଧୁ, ହେଲେ ଏ ବନ୍ଧୁ, ଆପଣ ତ ମତେ ମୋ ଜୀବନ ରକ୍ଷା କରିକି ଆପଣ ମତେ ଋଣୀ କରିସାରିଛନ୍ତି।
ଆରେ ଅନୁଜ, ବଡ ଭାଇ, ଏ ଭାଇ, ଏଇ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ବୁଝି ନେବା ଉଚିତ। ଏଇ ଯୁବତୀ କୋଉ ରାଜ୍ୟର, ତା ମା ବାପା କିଏ, ତା ନାଁ କଣ, ଏହା ତ ଭାଇ।
ହଁ ବଡ଼ ଭାଇ, ସତ କହିବାକୁ ଗଲେ ୟାଙ୍କ ପରିଚୟଟା ବୁଝି ନେବା ଉଚିତ, କାହିଁକି ନା ଆମେ ଯଦି ତାଙ୍କ ପରିଚୟ ଜାଣିଥିବା ତାହେଲେ ନିଶ୍ଚିତ ଭାବରେ ସାହାଯ୍ୟ କରିବା।
ଆଲୋ ଏ ଯୁବତୀ, ତମକୁ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝେଇ ଦେବ।
କଣ ହେଲା ମ? ମୋ ପରିଚୟ?
ହଁ ମା।
ହେ ବନ୍ଧୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି, ଆଉ ଏମିତିରେ ଆପଣ ମତେ ଏତେ ସ୍ନେହରେ ପରିଚୟ ମାଗୁଛନ୍ତି, ମୁଁ ମନା କରିବି କେମିତି କୁହ ତ?
କୁହ।
ତାହେଲେ ଶୁଣିବା ଆପଣଙ୍କ ପରିଚୟ?
ହଁ ବନ୍ଧୁ।
ସତରେ କହୁଛି? ତାହେଲେ ଶୁଣ ବାବା।
ତେବେ କୁହ ବନ୍ଧୁ।
ବନ୍ଧୁ,
ଆରେ କୁହ ମା।
ପରିଚୟ ମୋ ଶୁଣ ହେ ବୀର।
ଆରେ ଶୁଭା ଯାଉଛି ମା।
ସତରେ?
ସତରେ ତ।
ଏଇ ଦେଖନ୍ତୁ ନା, ଜୟନ୍ତ ଗଡ଼ଟି ମୁଁ ଘର।
ଓ, ଏଇ ଜୟନ୍ତଗଡ଼ ତମ ଘର?
ହଁ ପରା।
ଆଉ ତାପରେ ମା?
ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟି ମୋ ଘର, ସଙ୍ଗୀତା ନାମ ମୋହର, ସଙ୍ଗୀତା ନାମ ମୋହର। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟି ମୋ ଘର, ସଙ୍ଗୀତା ନାମ ମୋହର, ସଙ୍ଗୀତା ନାମ ମୋହର।
ଆଉ ତାପରେ ମା?
ଆଉ ତାପରେ ଶୁଣିବି?
କୁହ।
ତାହେଲେ ଶୁଣ ବାବା। ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଅଳିଅଳ ସୁତା। ପିତା ମୋର ବୀରସେନ, ସୁଶୀଳା ମୋ ମାତା, ପିତା ମାତାଙ୍କର ମୁଁ ଅଳିଅଳ ସୁତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ, ଆସି ସେହି ଦୁଷ୍ଟ ପାମର ହୋ କରୁଥିଲା ସେ ବଳାତ୍କାର। ସଙ୍ଗୀତା ନାମ ମୋହର, ହୋ ସଙ୍ଗୀତା ନାମ ମୋହର। ଏଇଟା ହଉଛି ମୋ ସମ୍ପୂର୍ଣ୍ଣ ପରିଚୟ। ହେଲେ ବନ୍ଧୁ, ମୁଁ ସିନା ଆପଣଙ୍କୁ ମୋ ପରିଚୟ ବୁଝେଇ ସାରିଛି, ହେଲେ କଣ ଆପଣମାନେ କଣ ଦେଇପାରିବେ ଆପଣମାନଙ୍କ ପରିଚୟଟା?
ଦେଖ ସଙ୍ଗୀତା, ଯେତେବେଳେ ତମେ ତମ ପରିଚୟଟା ଆମ ଦି ଭାଇକୁ ବୁଝାଇ ଦେଇଛ, ମାନେ ଆମେ ବେନି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇ ଦେବ ସଙ୍ଗୀତା।
ସତରେ ସଖୀ?
ହଁ ମା।
ଏଇ ତାହେଲେ କୁହ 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 କୁହ।
ତାହେଲେ ଠିକ ଅଛି ବଡ ଭାଇ, ୟାଙ୍କୁ ଆମ ପରିଚୟଟା ଦେଇଦବା।
ହଁ ଭାଇ।
ତାହେଲେ ଶୁଣ, ଏଇ ଆମ ପରିଚୟ। ପରିଚୟ
କରବାରେ ନା
ଶୁଣୁଛି ବାବା।
ଗୋ ନବ ନବୀନା।
ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା, ଗୋ ନବ ନବୀନା, ପରିଚୟ କରବାରେ ଘେନା। କର୍ଣ୍ଣାଟକ ରାଜାର ଆମେ ରାଜକୁମାର, କର୍ଣ୍ଣାଟକ ରାଜାର ଆମେ ରାଜକୁମାର, ସାରଙ୍ଗ ତରଙ୍ଗ ଆମ ନା, ସାରଙ୍ଗ ତରଙ୍ଗ ଆମ ନା, ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା, ଗୋ ନବ ନବୀନା, ପରିଚୟ କରବାରେ ଘେନା। ତାପରେ କଣ ହେଇଛି ଜାଣିଛ? କର୍ଣ୍ଣାଟକ ରାଜ୍ୟର ରାଜା ମହେନ୍ଦ୍ର ରାଜନ, ମହେନ୍ଦ୍ର ରାଜନ ବସନ୍ତ ବିହାର ପାଇଁ କଲେ କଲ୍ୟାଣ, କଲେ କଲ୍ୟାଣ। ଆମେ ଦୁଇ ଭାଇ ଆସିଲୁ କାନନ, କାନରେ ଶୁଣିଲୁ ତୁମରି କ୍ରନ୍ଦନ। ଆମେ ଦୁଇ ଭାଇ ଆସିଲୁ କାନନ, କାନରେ ଶୁଣିଲୁ ତୁମରି କ୍ରନ୍ଦନ। ଏହା ଆମର ଠିକଣା, ଏହା ଆମର ଠିକଣା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ପରିଚୟ କରବାରେ ଘେନା, ଗୋ ନବ ନବୀନା, ପରିଚୟ କରବାରେ ଘେନା।
ତାହେଲେ ଏଇଟା ହଉଛି ଆପଣଙ୍କ ପରିଚୟ ନାହିଁ? ସତରେ ବାବା, ଏବେ ତ ମୁଁ ଆପଣଙ୍କ ପରିଚୟ ମଧ୍ୟ ଶୁଣି ନେଇଛି, ଆଉ ଏମିତିରେ ମୁଁ ମଧ୍ୟ ଆପଣଙ୍କୁ ମୋ ପରିଚୟ ବୁଝେଇ ସାରିଛି। ହେଲେ ବନ୍ଧୁ, ମତେ ଲାଗୁଛି ମତେ ଏଇଠି ଅନେକ ସମୟ ହେଇଗଲାଣି, ଆଉ ମତେ ସେପଟେ ମୋ ସାଙ୍ଗମାନେ କରିଥିବେ ଅପେକ୍ଷା। ମତେ ଏବେ ଯିବାକୁ ହବ ମ। ହେଲେ ବନ୍ଧୁ।
ହଁ ବନ୍ଧୁ।
ଯିବା ପୂର୍ବରୁ ନା ମୁଁ ଆପଣ ଜଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏବେ ଆପଣ ମତେ ବିଦାୟ ଦିଅନ୍ତୁ। ବାଏ।
ହେ ଏ ସଙ୍ଗୀତା।
ରାସ୍ତାରେ ଯାଉଥିଲି, ହେଲେ ଆପଣ ମତେ ଡାକିଲେ କାହିଁକି? ହଁ।
ଡାକିବାର ଗୋଟେ ଉଦ୍ଦେଶ୍ୟ ଅଛି ସଙ୍ଗୀତା।
କଣ କୁହ ତ?
କାହିଁକି ନା ଏଇ କିଛି ସମୟ ଦେଖା ଭିତରେ ମୁଁ ତୁମକୁ କହିବା ପାଇଁ ଚାହୁଁଛି, ନା କହିପାରୁଛି ନା ରଖିପାରୁଛି।
ମାନେ?
ମାନେ ସତ, ତମକୁ ଦେଖିଲା ବେଳଠୁ ଏଇ ମନ ଭିତରେ କେବଳ ମୁଁ ସଂକଳ୍ପ କରି ନେଇ ସାରିଛି ତମ ସହିତ ମୋର ପ୍ରେମ ବିବାହ କରିବା ପାଇଁ।
କଣ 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 କଣ?
ପ୍ରେମ ବିବାହ।
ପ୍ରେମ ବିବାହ ପୁଣି ମତେ? ବା, ଏ ବନ୍ଧୁ, ତମକୁ ମୋ ସହିତ ପ୍ରେମ ହେଲା କେତେବେଳେ ଯେ ତମେ କହୁଛ ମତେ ପ୍ରେମ ବିବାହ କରିବି ବୋଲି? ହଁ, ଏ କୁହ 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 କୁହ।
ଦେଖ ସତ, ଏ କିଛି ସମୟ ଦେଖା ଭିତରେ।
ସତ କହୁଛ? ବା, ଏଇ ତ ପୁଅମାନଙ୍କ ପ୍ରେମକୁ ମାନିବାକୁ ପଡିବ। ସୁନ୍ଦରୀ ଦେଖିଲେ ପ୍ରଥମ ଦେଖାରେ ପ୍ରେମ ହେଇଯାଉଛି ନାଇଁ? ହେଲେ ଏ ବନ୍ଧୁ, ଆମ ଝିଅମାନେ ଜମାରୁ ସେମିତି ନୁହଁ ମ, ବୁଝିଲ?
କଣ ହେଲା?
କାହିଁକି ଜାଣିଛ? ଏଇ ତମ ପୁଅମାନେ ସିନା ବାହାରେ ଗୋଟିଏ ପ୍ରେମିକା ଆଉ ଘରେ ଗୋଟିଏ ପ୍ରେମିକା ରଖ, ହେଲେ ଆମେ ଝିଅମାନେ ତମ ପୁଅମାନଙ୍କ ପରି ଜମାରୁ ନୁହଁ।
ଏଇ ସଙ୍ଗୀତା, ଆମେ ପୁଅମାନେ ସିନା ଗୋଟାଏ ଘରେ ଆଉ ଗୋଟାଏ ବାହାରେ ରଖୁ, ହେଲେ ତମ ଭଳି ସୁନ୍ଦରୀ ଝିଅମାନେ, ତମ ସୁନ୍ଦରୀ ଭଳି ଝିଅମାନେ କେବେ ବି ଗୋଟାଏ ପ୍ରେମିକରେ ଶାନ୍ତ ହୁଅନ୍ତିନି। ଏକା ସାଥିରେ ତିନି ଚାରିଟି ପ୍ରେମିକକୁ ଧରି ସାଥିରେ ବୁଲାନ୍ତି।
ଏ ଚୁପ୍ କର କହୁଛି। ଆମ ଝିଅମାନଙ୍କ ବିଷୟରେ ଜମାରୁ ସେମିତି କହିବେନି, ବୁଝିଲ? କାହିଁକି ନା ଏ ବନ୍ଧୁ, ପ୍ରେମ ସିନା ଭାଙ୍ଗିଯାଏ, ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କର ନାହିଁ ଦୋଷ। ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କର ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ହଉଛି ଏଇ ପୁରୁଷ ପିଲାମାନଙ୍କର ମୂଳ ଅଭ୍ୟାସ।
ନା ସଙ୍ଗୀତା, ଏଇଟା ପୁରୁଷ ପିଲାମାନଙ୍କର ଅଭ୍ୟାସ ନୁହଁ। ଦିଶୁଛ ଚିକଣ ଚାକଣ ଭାରି ସୁନ୍ଦର, ଦିଶୁଛ ଚିକଣ ଚାକଣ ଭାରି ସୁନ୍ଦର, ହେଲେ ତମ ଭଳି ସୁନ୍ଦର ଝିଅମାନେ କେବଳ ପ୍ରେମିକ ବଦଲାନ୍ତି ମାସକୁ 15 ଥର।
ଏଇ ଚୁପ୍। ଦେଖ, ମୁଁ ଚାହୁଁନି ତମ ସହିତ ଯୁକ୍ତି କରିବାକୁ। ଆଉ ଏମିତିରେ ତମର ଏ ପ୍ରେମକୁ ତମରି ପାଖରେ ସାଉଁଟିକି ରଖ। ଏଇ ସଙ୍ଗୀତାକୁ ଏଇ ତମ ମିଛ ପ୍ରେମ ଜମା ଦରକାର ନାହିଁ, ବୁଝିଲ? ହଁ, ମୁଁ ଯାଉଛି, ବାଏ।
ଏ ସଙ୍ଗୀତା, ବିଶ୍ୱାସ କର, ତମେ ମୋ ଭାଇ କଥାରେ ରାଗନି, କାହିଁକି ନା ମୋ ଭାଇଟା ପିଲାଟି ଦିନରୁ ଭାରି ଦୁଷ୍ଟ।
ଦେଖିଲି ନା, ଠିକ ଜଣା ପଡୁଛି ମ।
ହେଲେ ସଙ୍ଗୀତା, ତମକୁ ଦେଖିଲା ବେଳେ ତ ଏଇ ମୋ ମନ।
କଣ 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 କଣ? ମତେ ଦେଖିଲା ପରେ ଏଇ ତମ ମନ ପ୍ରାଣ କଣ ହଉଛି? ଆଁ?
ନାଇଁ ବାବା, ଭୟ ମାଡୁଛି, ପ୍ରଥମ ଥର ତ। ହେଲେ ତମେ ରାଗିବନି ନା?
ଜମା ରାଗିବିନି।
ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏହି ମୋ ମନ, ପ୍ରାଣ, ହୃଦୟ ଭିତରେ ତମ ପାଇଁ ପ୍ରେମର ଏମିତି ଉଛୁଳି ପଡୁଛି। ବିଶ୍ୱାସ କର, ତମ ବିନା ମୁଁ ବଞ୍ଚି ପାରିବିନି ସଙ୍ଗୀତା। ଏ ସଙ୍ଗୀତା, I love you, Sangeeta. I love you.
ମୁଁ ବୁଝିପାରୁନି, ମୁଁ ବୁଝିପାରୁନି, ମୁଁ ଏ ମାଙ୍କଡ଼ମାନଙ୍କୁ ବୁଝେଇବି କେମିତି? କେମିତି ଯିବି, କେମିତି ଯିବି ଏଇଠୁ? ନାଇଁ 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 ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ। ସବୁ ଭୁଲ, ସବୁ ଭୁଲ ହଉଛି ମୋର। ମୁଁ ଭାବିଥିଲି ଏ ଦି ଭାଇଙ୍କ ସହିତ ଟିକେ ମଜାମସ୍ତି କରିକି ଚାଲିଯିବି ବୋଲି, ହେଲେ କିଏ ଜାଣିଥିଲା ଏମାନଙ୍କୁ ମୋ ସହିତ ସତରେ ପ୍ରେମ ହେଇଯିବ ବୋଲି। ହେଲେ କଣ କରିବି, କେମିତି ଯିବି ଏଇଠୁ? ନାଇଁ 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 ନାଇଁ, କିଛି ଗୋଟେ ଭାବିବାକୁ ପଡିବ। କଣ କରିବି? ଆରେ ହଁ, ମୁଁ ଦେଖୁଛି, ମୁଁ ଦେଖୁଛି ଏ ଦି ଭାଇଙ୍କ ପ୍ରେମଟା ଭାରି ଉଛୁଳି ପଡୁଛି ନାଇଁ? ହେଲେ ଆଜି ଏ ସଙ୍ଗୀତା, ଆଜି ଏ ସଙ୍ଗୀତା ଦି ଭାଇଙ୍କୁ ଶିଖେଇବ ଅସଲ ପ୍ରେମର ଅର୍ଥଟା କଣ, ଆଉ ବୁଝେଇ ଦବ, ବୁଝେଇ ଦବ ପ୍ରେମ କାହାକୁ କୁହନ୍ତି। ଆଉ ଏମିତିରେ ବି ସୁନ୍ଦରୀ ଝିଅ ଦେଖିଲେ ପ୍ରଥମ ଦେଖାରେ ପ୍ରେମ ହେଇଯାଉଛି ନାଇଁ? ହେଲେ ଆଜିଠୁ ଆଉ ସେ ମିଛ ପ୍ରେମ ଜମାରେ ହବନି। କାହିଁକି ଆଜି ସଙ୍ଗୀତା, ଆଜି ଏ ସଙ୍ଗୀତା ଏମିତି ପ୍ରେମର ପାଠ ପଢେଇବ, ଏମିତି ପ୍ରେମର ପାଠ ପଢେଇବ, ପାଠ ପଢି ସାରିଲା ପରେ ଏମାନେ ପ୍ରେମ କଣ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବେ। ରୁହ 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 ରୁହ, ମତେ ପ୍ରେମ କରିବ ନାହିଁ, ମଜା ଚଖଉଛି, ରୁହ। ଏଇ ବନ୍ଧୁ, ଶୁଣ।
କଣ?
କଣ ଆପଣ ମତେ ସତରେ ଭଲ ପାଉଛନ୍ତି?
ସତରେ ତମେ କଣ ବିଶ୍ୱାସ କରିପାରୁନ?
ବିଶ୍ୱାସ କରୁଛି ମୁଁ। ଏଇ ବନ୍ଧୁ, ଶୁଣ ନା ବାବା।
କଣ ହେଲା ସଙ୍ଗୀତା?
କଣ ଆପଣ ମଧ୍ୟ ମତେ ଭଲ ପାଉଛନ୍ତି?
ଏଇ, ବିଶ୍ୱାସ କର, ତମକୁ ମୁଁ ଏଇ ମୋ ପ୍ରାଣଠୁ ଅଧିକ ଭଲ ପାଏ। ଆଉ ସତରେ ତମେ ଯଦି ମୋର ନ ହେଲେ ବିଶ୍ୱାସ କର ମୁଁ ମରିଯିବି ସଙ୍ଗୀତା।
ଏଇ କି କଣ ସେମିତି କୁହେ? ହଁ, ଦେଖ ନା ବନ୍ଧୁ, ମୁଁ ତ କହୁଛି ମହାଭାରତର ପାଞ୍ଚାଳି ନୁହଁ ଯେ ମୁଁ ତମ ଦି ଭାଇଙ୍କୁ ବିବାହ କରିବି। ମୁଁ ଏ କଳିଯୁଗର ଝିଅ, ଆଉ ଯାହାକୁ ବି ବିବାହ କରିବି ଜଣଙ୍କୁ ହିଁ ବିବାହ କରିବି। ହେଲେ ବନ୍ଧୁ।
କଣ ମା?
ମୋ ପାଖରେ ଗୋଟେ ସୁନ୍ଦର ଉପାୟ ଅଛି।
ସୁନ୍ଦର ଉପାୟ ଅଛି ମାନେ?
ତମମାନେ କଣ ମାନିବ?
ଆରେ ପ୍ରଥମେ କହିକି ଦେଖ।
ଦେଖ ନା ବନ୍ଧୁ, ତମକୁ ଯଦି ଏଇ ସଙ୍ଗୀତର ପ୍ରେମ ଦରକାର, ତମ ଦି ଭାଇଙ୍କୁ ଯଦି ଏଇ ସଙ୍ଗୀତର ପ୍ରେମ ଦରକାର, ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡିବ ଯୁଦ୍ଧ।
ଦରକାର। ଆରେ ବାବା ଦରକାର। ହଁ।
କଣ ହେଲା ମ? ପ୍ରେମ କରିଲା ବେଳକୁ ଭାରି ମଜା ଲାଗୁଛି ନାଇଁ? ଆଉ ଯେତେବେଳେ ଯୁଦ୍ଧ ପାଇଁ କହିଦେଲି, ବାବୁଙ୍କ ପୁରା ଫାଟି ଯାଉଛି। ଦେଖ, ଯଦି ଏ ସଙ୍ଗୀତର ପ୍ରେମ ଦରକାର, ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡିବ ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ଯିଏ ବି ଜିତିବ, ଏଇ ସଙ୍ଗୀତା ହେଇଯିବ ତାରି।
କଣ କରିବି? ଏପଟେ ମୋ ବଡ ଭାଇ ଆଉ ସେପଟେ ସଙ୍ଗୀତା। ସଙ୍ଗୀତାକୁ ପାଇବାକୁ ହେଲେ ବଡ ଭାଇଙ୍କ ସହିତ ଯୁଦ୍ଧ କରିବାକୁ ହବ। ଆଉ ବଡ ଭାଇଙ୍କ ସହିତ ଯୁଦ୍ଧ କଲେ ସଙ୍ଗୀତା କେବେ ବି ମୋର ହେଇପାରିବନି। ହେଲେ ବଡ ଭାଇଙ୍କ ସହିତ ଯୁଦ୍ଧ କରିବି? ନା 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 ନା, ମୋ ବଡ ଭାଇଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି। ପିଲାଟି ଦୁହେଁ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆମ ଦି ଭାଇଙ୍କର ଭିତରେ ଯୋଉ ସମ୍ପର୍କ, ଏଇ ସମ୍ପର୍କ ଭିତରେ ମୋ ସମ୍ପୂର୍ଣ୍ଣ ବିଶ୍ୱାସ। ଏଣୁକରି ମୋ ବଡ ଭାଇକୁ ବୁଝେଇ ସୁଝେଇ ଏଇ ସଙ୍ଗୀତାକୁ ମୁଁ ଆପଣାର କରିନେବି। ବଡ ଭାଇ।
ଅନୁଜ।
ମୁଁ ଆପଣଙ୍କୁ ଗୋଟାଏ କଥା କହିବି ବଡ ଭାଇ।
କୋଉ କଥା ଭାଇ?
କଥାଟା ହଉଛି, ଏଇ ସଙ୍ଗୀତାକୁ ମୁଁ ଯେତେବେଳଠୁ ଦେଖିଛି, କେବଳ ସେଇ ସମୟରୁ ଏଇ ସଙ୍ଗୀତା ସହିତ ମୋର ପ୍ରେମ ବିବାହ କରିବା ପାଇଁ ଏଇ ମନ ଭିତରେ ମୁଁ ସ୍ଥିର କରିସାରିଛି। ଏଣୁକରି ଆପଣ ବଡ଼ ଭାଇ ହିସାବରେ ଏ ସଙ୍ଗୀତା ସହିତ ଯଦି ମୋର ପ୍ରେମ ବିବାହ କରିଦେବେ, ତାହେଲେ ବହୁତ ଭଲ ହବ ବଡ଼ ଭାଇ।
ଆରେ ଅନୁଜ, ସତ କହିବାକୁ ଗଲେ ପ୍ରଥମ ଦେଖାରେ ଏଇ ସଙ୍ଗୀତାକୁ ମୋ ମନ ଦେଇ ସାରିଛି ଭାଇ। ଆରେ ଅନୁଜ, ଏଇ ସଙ୍ଗୀତା ବିନା ମୁଁ ବଞ୍ଚି ପାରିବିନି। ତୋତେ ହାତ ଯୋଡ଼ି ନେଉରା ହଉଛି ରେ ଅନୁଜ, ତୁ ମୋ କଥା ମାନି ଯା ଭାଇ। ଏଇ ଯୁବତୀକୁ ତୁ ମୋ ପାଇଁ ଛାଡ଼ିଦେ ରେ ତରଙ୍ଗ। ହଁ ରେ ଅନୁଜ। ହେ ଭାଇ, ବଡ଼ ଥାଉ ଥାଉ ଛୋଟ ଭଲ ପାଇବା ଉଚିତ ନୁହଁ ରେ ତରଙ୍ଗ।
ନା ବଡ଼ ଭାଇ, ଏଇ ଭଲ ପାଇବା ପ୍ରେମ କରିବା ଭିତରେ କିଏ ବଡ଼ କିଏ ସାନ ସେଇଟାକୁ ଦେଖାଯାଏନି। ଏଇଟା କେବଳ ମନର ଦିଆ ନିଆ।
ଆରେ ଭାଇ, ତୁ ପରା ମୋର ଗେହ୍ଲା ଭାଇ, ତୁ ପରା ମୋର ସୁନା ଭାଇ, ମୋ କଥା ମାନି ଜାନା ରେ ଅନୁଜ, ମାନି ଜାନା ତରଙ୍ଗ, ମାନି ଜାନା ଭାଇ, ମାନି ଯା ରେ ଅନୁଜ।
ମୁଁ ଯଦି ଆପଣଙ୍କ କଥା ନ ମାନେ?
ଏଇ, ତୁ ଯଦି ମୋ କଥା ନ ମାନିଲେ ତତେ ମୁଁ ଏଠି ପିଟି ପିଟି ଶେଷ କରିଦେବି ରେ ତରଙ୍ଗ।
ବଡ଼ ଭାଇ, ଯୋଉ ବଡ଼ ଭାଇଟା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଏ ତରଙ୍ଗକୁ କିଛି କହିନଥିଲେ, କେବଳ ସ୍ନେହ ସ୍ନେହରେ କହି ଯାଉଥିଲେ ଏଇ ସାନ ଭାଇଟାକୁ କେହି ଜଣେ କିଏ କିଛି କହିଦିଏ, ତମର ଦେହ ଉପରେ କେବଳ ଆଘାତ ଲାଗି ଯାଉଥିଲା। ହେଲେ ଆଜି ଆପଣଙ୍କ କଥାଟା ନ ମାନିଲେ ମୁଁ ଆପଣ ମତେ ପିଟି ପିଟି ଶେଷ କରିଦେବେ, ଏଇଆ ନା ବଡ଼ ଭାଇ? ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝିଗଲି। ଏଇ ସଙ୍ଗୀତାକୁ ମୁଁ ଯେତେବେଳେ ଭଲ ପାଉଛି, ଆପଣ ଜମାରୁ ସହିପାରୁନାହାନ୍ତି, ଏଇଆ ନା? ତାହେଲେ ଠିକ ଅଛି ବଡ଼ ଭାଇ, ଏଇ ସଙ୍ଗୀତାର ପ୍ରସ୍ତାବରେ ମୁଁ ଏକମତ। ଏଇ ସଙ୍ଗୀତା କହି ଯାଇଥିବା ସେଇ କଥାରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି। ଆମ ଦି ଭାଇଙ୍କ ଭିତରେ ହେଇଯାଉ ଯୁଦ୍ଧ, ଆଉ ଏ ଯୁଦ୍ଧରେ ଯିଏ ଯଦି ଜୟଲାଭ କରିବ, ଏଇ ସଙ୍ଗୀତା କେବଳ ତାରି ହେଇଯିବ।
ମୋ ସହିତ ଯୁଦ୍ଧ କରିବୁ?
ଆପଣ କେବଳ ମତେ ବାଧ୍ୟ କରୁଛନ୍ତି।
ତାହେଲେ ଠିକ ଅଛି ବେ, ଉଠା ଅସ୍ତ୍ର। ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ତାହେଲେ ଠିକ ଅଛି ବଡ଼ ଭାଇ।
ଆବେ ତରଙ୍ଗ, ଆଜି ଚିହ୍ନି ପାରିଲୁ ନା ଏଇ ସାରଙ୍ଗର କ୍ଷତ୍ରିୟପଣକୁ? ତତେ ପ୍ରଥମେ ମୁଁ ଅନେକ ବାର ବୁଝାଇଲି, ହେଲେ ମୋ କଥା ମାନିଲୁନି। ଚିହ୍ନି ପାରିଲୁ ନା ବେ?
ଚିହ୍ନି ପାରିଲି ବଡ଼ ଭାଇ। ପ୍ରକୃତରେ ମୁଁ ଆଜି ଜାଣିପାରିଲି ସେଇ ମୋ ବଡ଼ ଭାଇଙ୍କର ଧୈର୍ଯ୍ୟ, ଦମ୍ଭ ଆଉ ଶକ୍ତିକୁ। ପ୍ରକୃତରେ ଆଜି ମୁଁ ବୁଝିପାରିଲି ମୋ ବଡ଼ ଭାଇଟା ମତେ କେତେ ଭଲ ପାଉଥିଲେ। ପ୍ରକୃତରେ ମୁଁ ଆଜି ବୁଝିପାରିଛି ସେଇ ମୋ ବଡ଼ ଭାଇଙ୍କର ସେଇ ଭଲ ପାଇବାକୁ। ହେଇ ବଡ଼ ଭାଇ, ମୋ ପରେ ତମ ସାନ ଭାଇ ସେଇ ତରଙ୍ଗ।
ବେ ଚୁପ୍! କିଏ କାହାର ଭାଇ ବେ? କିଏ କାହାର ଭାଇ ବେ? କିଏ କାହାର ଭାଇ?
କଣ କହିଲେ ଭାଇ? ମୁଁ ତୁମ ଭାଇ ନୁହଁ?
ଏଇ, ବନ୍ଦ କର କହୁଛି, ବନ୍ଦ କର ତମର ଏଇ ମିଛ କୁମ୍ଭୀର କାନ୍ଦଣା। ବା ବାରେ ଭାଇ ପ୍ରେମ! ଆଗରେ ତ ଭାଇ ପ୍ରେମ ଦେଖା ଯାଉନଥିଲା, ହେଲେ ଏବେ ଯୁଦ୍ଧରେ ହାରି ସାରିଲା ପରେ ବାବୁଙ୍କ ଆଖିରୁ ଲୁହ ଝରି ପଡୁଛି ନାହିଁ? ବା, ମାନିବାକୁ ପଡିବ ତମ ଏ ପ୍ରେମକୁ। ଏଇ ସାଥୀ।
ହଁ ସାଥୀ।
ମତେ ଲାଗୁଛି ଏଇ ତମ ସାନ ଭାଇ ନା ତମକୁ ମିଠା ମିଠା କଥା କହିକି ଫସେଇବାକୁ ଚେଷ୍ଟା କରୁଛି। ତମେ ୟା କଥାରେ ଜମାରୁ ପଡନି। ଆଉ ଏମିତିରେ ବି ଏଇ ତମ ସାନ ଭାଇ ଆମ ଦି ଜଣଙ୍କ ପ୍ରେମରେ କଣ୍ଟା ହେଇ ସାଜୁଛି। ମୁଁ କହିବା କଥା ହଉଛି ସାଥୀ, ଆମେ ଏ କଣ୍ଟାକୁ ନା ମୂଳରୁ ଉପାଡ଼ିକି ଫୋପାଡ଼ି ଦବା। ନହେଲେ ଦେଖିବ ସାଥୀ, ଦିନେ ନା ଦିନେ ଏଇ ସଙ୍ଗୀତାର ପ୍ରେମ ପାଇଁ ତମକୁ ବି ତମ ସାନ ଭାଇ ନିଶ୍ଚୟ ମାରିବ କହୁଛି।
ତମେ ଠିକ କହୁଛ ସଙ୍ଗୀତା।
ମତେ ବିଶ୍ୱାସ କରନ୍ତୁ ବଡ଼ ଭାଇ, ଆପଣ ମତେ ଭୁଲ ବୁଝନ୍ତୁନି। କେବଳ ତମର ଏଇ ସାନ ଭାଇର କଥାଟାକୁ ବିଶ୍ୱାସ କରନ୍ତୁ। ଆଉ ଏ ସଙ୍ଗୀତା କହି ଯାଇଥିବା ପ୍ରତି କଥାରେ କାହିଁକି କେଜାଣି ମତେ ଏଇ ମୋ ମନ ଭିତରେ ସନ୍ଦେହ ଲାଗୁଛି ବଡ଼ ଭାଇ। ଏଇ ବଡ଼ ଭାଇ, ଆମେ ପରା ଦି ଭାଇ ଗୋଟାଏ ମାର ଗର୍ଭରୁ ଜନ୍ମ ହେଇଛେ। ହେଲେ ତମେ କୁହ ବଡ଼ ଭାଇ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କଣ ତମକୁ ମିଛ କହିଛି? ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଏଇ ସଙ୍ଗୀତାର ପ୍ରେମରେ ନ ପଡ଼ି କେବଳ ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ବଡ଼ ଭାଇ।
ବେ ଚୁପ୍! ମୁଁ କାହିଁକି ତୋ କଥା ବିଶ୍ୱାସ କରିବି ବେ? କାହିଁକି ବିଶ୍ୱାସ କରିବି? ପ୍ରକୃତରେ ତୁ ଯଦି ମୋ ଭାଇ ହେଇଥାନ୍ତୁ, ଆଜି ଏଇ ସଙ୍ଗୀତାର ପ୍ରେମ ପାଇଁ ମୋ ସହିତ ତୁ ଯୁଦ୍ଧ ନ କରିଥାନ୍ତୁ ରେ ତରଙ୍ଗ।
କଣ କହିଲେ ବଡ଼ ଭାଇ?
ହଁ ବେ।
ମୁଁ ହଉଛି ଗୋଟାଏ ସ୍ୱାର୍ଥପର ମଣିଷ।
ଆଉ?
ଆପଣ ଠିକ କହିଲେ ଭାଇ, ପ୍ରକୃତରେ ମୁଁ ହଉଛି ଗୋଟାଏ ସ୍ୱାର୍ଥପର ମଣିଷ। କାହିଁକି ନା, କାହିଁକି ମୁଁ ସ୍ୱାର୍ଥପର ହେଇଯାଇଛି? କେବଳ ମୋ ବଡ଼ ଭାଇଙ୍କର ସେଇ ଭଲ ପାଇବା, ଆମ ଦି ଭାଇଙ୍କର ସେଇ ରାମ ଆଉ ଲକ୍ଷ୍ମଣ ପରି ଯୋଉ ପବିତ୍ର ସମ୍ପର୍କ, ଆଜି ମୁଁ ସେଇଥିପାଇଁ ସ୍ୱାର୍ଥପର ହେଇଯାଇଛି ବଡ଼ ଭାଇ। ହେଲେ ଏଇ ସଙ୍ଗୀତାର ପ୍ରେମ ପାଇଁ ନୁହଁ। ଏ ସଙ୍ଗୀତା, ତମକୁ ମୁଁ ଭାବିଥିଲି ଭଲ ସୁନ୍ଦରୀ ଝିଅଟେ ବୋଲି, ହେଲେ ସୁନ୍ଦର ଚେହେରା ଭିତରେ କେବଳ ଲୁଚି ରହିଛି ଗୋଟାଏ ଡାହାଣୀର କାହାଣୀ।
ହେ ଭଗବାନ, ଦେଖୁଛ, ଦେଖ ତମ ସାନ ଭାଇକୁ, ମତେ ଡାହାଣୀ କହୁଛି ଆ।
ଯୋଉଥିପାଇଁ ମୋ ବଡ଼ ଭାଇଟା ମୋ କଥାକୁ ବିଶ୍ୱାସ କରି ଆସୁଥିଲେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ, ହେଲେ ତମରି ପାଇଁ ଆଜି ମୋ ବଡ଼ ଭାଇଟା ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
କଣ କହୁଛ ସବୁ?
ସେଇଥିପାଇଁ ମୁଁ କହିବି, କେବଳ ଆମ ଦି ଭାଇଙ୍କର ଯୋଉ ପ୍ରେମର ସମ୍ପର୍କ ଅଛି, ରାମ ଲକ୍ଷ୍ମଣ ଭଳି ସମ୍ପର୍କ, ଭାଇ ଭାଇର ଯୋଉ ସମ୍ପର୍କ ଅଛି, ସେଇ ସମ୍ପର୍କକୁ କେବଳ ତମେ ଭାଙ୍ଗି ଦେବା ପାଇଁ ଚାହୁଁଛ ସଙ୍ଗୀତା। ଆଉ ଆମ ଦି ଭାଇଙ୍କର ବିଚ୍ଛେଦ କାହାଣୀ ଭିତରେ ତମେ ହଉଛ ଅସଲ ନାଟକର ନାଗୁଣୀ। ଏଇଥିପାଇଁ
ଦେଖ,
ଏଇଥିପାଇଁ ମୁଁ କହିବି, ଏଇ ସାରା ଦୁନିଆ କହିବ, ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗାରୀ।
ଦଇବ ସାଜିଛି କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ଦଇବ ସାଜିଛି କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ଭାଇ ତ ସାଜିଛି ଭାଇର ଭଗାରୀ, ଭାଙ୍ଗିଗଲା ଯେ ସମ୍ପର୍କ ଡୋରି। କିଏ ତ କାହାକୁ ଜିତେଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଯୋଡ଼ି। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି। ଭାଇ ଯେ ନିଜର ଆଜି ଗଲା ପର, ଭଗାରୀ ସାଜିଲା ଭାଗ୍ୟ ହେଲା ସାତ ପର। ଭାଇ ଯେ ନିଜର ଆଜି ଗଲା ପର, ଭଗାରୀ ସାଜିଲା ଭାଗ୍ୟ ହେଲା ସାତ ପର। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ଆଜି କାହାର ନଜର। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି। ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି।
ଏ ସାଥୀ, ମୁଁ ଏ ପୃଥିବୀରେ ଅନେକ ପ୍ରେମିକ, ଅନେକ ପ୍ରେମିକା ଦେଖିଛି ମ, ହେଲେ ଆପଣଙ୍କ ପରି ପ୍ରେମିକ ପ୍ରଥମ ଥର ପାଇଁ ଦେଖିଲି, ଯିଏ ନିଜ ପ୍ରେମ ପାଇଁ ଭାଇ ସହିତ ମଧ୍ୟ ଯୁଦ୍ଧ କଲେ ବାବା। ହେଲେ ସାଥୀ, ଦେଖ ନା ଏ ସୁନସାନ ଜଙ୍ଗଲକୁ, ଦେଖିପାରୁଛ ନା?
କୁହ। ଦେଖାଯାଉଛି ମା।
ଏଇ ସୁନସାନ ଜଙ୍ଗଲ ଭିତରେ କେବଳ ତମେ ଆଉ ମୁଁ।
ହଁ ସାଥୀ।
ମୁଁ ଆଉ କେବଳ ତମେ ସାଥୀ। ଚାଲ ନା ବାବା, ଆମେ ସୁଯୋଗ ନେଇକି ଆମ ପ୍ରେମକୁ ଆଗକୁ ଆଗକୁ ବଢେଇବା ମ।
ତାହେଲେ ଠିକ ଅଛି ସଙ୍ଗୀତା। ଏ ସାଥୀ।
ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି। ତମକୁ ଶୁଭା ଯାଉଛି ନା ପ୍ରିୟ?
ହଁ ବାବା।
ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ଚନ୍ଦ୍ର ଉଦିଆ ଚେହେରା, ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ି, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ଏ ସଙ୍ଗୀତା, ଟିକେ ହସ, ଟିକେ ଗେହ୍ଲା, ମୁହଁକୁ ତୁ ଫେରାନା, ହେବୁ କି ତୁ ମୋହର, ମୋ ମନର ମଇନା। ଟିକେ ହସ, ଟିକେ ଗେହ୍ଲା, ମୁହଁକୁ ତୁ ଫେରାନା, ହେବୁ କି ତୁ ମୋହର, ମୋ ମନର ମଇନା। ଲାଲି ଲାଲି ଓଠ ତୋର ଚେହେରା ନିରାଲି, ଲାଲି ଲାଲି ଓଠ ତୋର ଚେହେରା ନିରାଲି। ଏ ସଙ୍ଗୀତା।
ଶୁଣୁଛି ବାବା।
ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ସାଥୀ।
ହଁ।
ଆମ ଦୁହେଁକୁ ଏଇ ପୁଷ୍ପକାନନେ ଅନେକ ସମୟ ହେଲା। ଏଥର ଆସ, ତମକୁ ନେଇଯିବି ମୁଁ ସେଇ ଆମ କର୍ଣ୍ଣାଟକ ରାଜ୍ୟକୁ।
ସତ କହୁଛନ୍ତି?
ହଁ ସାଥୀ।
ତାହେଲେ ଶୁଭ କାମରେ ଜମା ଡେରି କରିବାନି ମୁଁ।
ଠିକ ଅଛି ପ୍ରିୟ।
ଭଲ ମଞ୍ଚସ୍ଥ ହେଉଥିବା ନାଟକର ନାୟକ ଏବଂ ନାୟିକାଙ୍କ ପ୍ରେମାଳାପ ଏବଂ ବିଳାପରେ।
ଅତ୍ୟନ୍ତ ଖୁସି ହୋଇ ରାୟଧର, ସଞ୍ଜୁ, ମଞ୍ଜୁ, ଅଞ୍ଜୁ ଏବଂ ଯମୁନା 50ଟି ଭାରତୀୟ ମୁଦ୍ରା ସମ୍ମାନିତ କରିଛନ୍ତି।
ତତ୍ସହିତ ଚନ୍ଦ୍ରିକା, ପ୍ରୀତି, ଶ୍ରୁତି, ଦୁତିକା, ଝରଣା, ହରିପ୍ରିୟା, ଜ୍ୟୋତି, ରୂପାଲି, ମୁକ୍ତା, ରସ, ଗୋମତୀ ଏବଂ ରୀତା ଉକ୍ତ ଭଉଣୀମାନେ ମିଶି 100 ଭାରତୀୟ ମୁଦ୍ରା ସମ୍ମାନିତ କରିଛନ୍ତି। ଏବଂ ସାଇରି ଠିକ କହିଛନ୍ତି, କିନ୍ତୁ କ୍ଷମା ଚାହୁଁଛୁ, କମିଟି ତରଫରୁ ନିଷେଧ କରାଯାଇଛି। ସମସ୍ତ ଦାତା ବନ୍ଧୁଙ୍କୁ
ଆମ ନାଟ୍ୟକଳା ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା।
ବାରେ ଦୁନିଆ ବାହା, ଆଜିର ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର ମଣିଷ। ଯେମିତି ମୋ ବଡ ଭାଇ